ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ଯାଜପୁର ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମ ପଞ୍ଚାୟତର ମୁକ୍ତାଦେବୀ ସଂସ୍କୃତ ମହାବିଦ୍ୟାଳୟ ଠାରେ ମହାବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୋମଳମତି କ୍ରୀଡ଼ା ପ୍ରତିଯୋଗୀମାନଙ୍କର ସାମାଜିକ, ଶାରୀରିକ, ସାଂସ୍କୃତିକ, ମାନସିକ, ବୌଦ୍ଧିକ ବିକାଶ ହୋଇପାରିବ ବୋଲି ଆଶା ପୋଷଣ କରି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ରାଉତଙ୍କ ଅଧ୍ୟକ୍ଷତାରେ କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏରବାଙ୍କ କଷ୍ଟର ସିଆର୍ସିସି ବିରଞ୍ଚି ନାରାୟଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବକୁ ଅଧିକ ଲୋକାଭିମୁଖୀ, ସରସ, ସୁନ୍ଦର କରିବା ପାଇଁ ମହାବିଦ୍ୟାଳୟର ନୋଡାଲ ଅଫିସର ଅଧ୍ୟାପକ ଅମିୟ କୁମାର ପତିଙ୍କ ସହାୟତାରେ ଅଧ୍ୟାପିକା କନକଲତା ଦାସ, ମନୋରମା ବେହେରା, ଗୀତାଞ୍ଜଳି ଖୁଣ୍ଟିଆ, ସନ୍ଧ୍ୟାରାଣୀ ସ୍ୱାଇଁ, ଜାନକୀ ସାହୁ କର୍ମଚାରୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।